ଅଷ୍ଟ୍ରେଲିଆ ସିରିଜ ପାଇଁ ବିସିସିଆଇର ବଡ଼ ନିଷ୍ପତ୍ତି। ଟେଷ୍ଟ ସିରିଜ ପାଇଁ ଆଉ ନୂଆ ଚାରି ଖେଳାଳି ସାମିଲ। ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ସିରିଜ ପାଇଁ ପ୍ରସ୍ତୁତି ହୋଇସାରିଛି। ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା ଏବଂ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ନେତୃତ୍ୱରେ ଟିମ୍ର ସମସ୍ତ ଖେଳାଳି ଜବରଦସ୍ତ ଅଭ୍ୟାସ କରୁଛନ୍ତି। ହେଲେ ସିରିଜ ପୂର୍ବରୁ ଭାରତୀୟ ଟିମ୍ରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଟିମ୍ରେ ଚାରି ଜଣ ଖେଳାଳିଙ୍କୁ ସ୍ଥାନ ଦେଇଛି ବିସିସିଆଇ। ଖବର ମୁତାବିକ, ବିସିସିଆଇ ଟିମ୍ରେ ୱାଶିଂଟନ ସୁନ୍ଦର, ସୌରଭ କୁମାର, ସାଇ କିଶୋର ଏବଂ ରାହୁଲ ଚହରଙ୍କୁ ସ୍ଥାନ ମିଳିଛି। ଏମାନଙ୍କୁ ନେଟ୍ ବୋଲର ଭାବେ ଟିମ୍ରେ ସ୍ଥାନ ମିଳିଛି। ଅଷ୍ଟ୍ରେଲିଆ ବିପକ୍ଷ ସିରିଜ ପାଇଁ ଏମାନେ ଭାରତୀୟ ଟିମ୍ ସହିତ ରହିବେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାରୋଟି ଟେଷ୍ଟ ମ୍ୟାଚ୍ ଖେଳାଯିବ। ତେବେ ଟିମ୍ ଇଣ୍ଡିଆରେ ଯେଉଁ ଖେଳାଳିଙ୍କୁ ସ୍ଥାନ ମିଳିଛି, ସେମାନେ ସ୍ପିନର। ହେଲେ ଭାରତ ପାଖରେ ଜୟଦେବ ଉନାଦକଟ, ମହମ୍ମଦ ସାମି, ମହମ୍ମଦ ସିରାଜ ଏବଂ ଉମେଶ ଯାଦବଙ୍କ ଭଳି ଖେଳାଳି ରହିବେ। ତେବେ ସ୍ପିନର ଭାବେ ଭାରତ ପାଖରେ ଆର୍ ଅଶ୍ୱିନୀ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ ଏବଂ କୁଲଦୀପ ଯାଦବ ମଧ୍ୟ ସାମିଲ ରହିଛନ୍ତି। ଅର୍ଥାତ୍ ଅଭ୍ୟାସ ସମୟରେ ଭାରତ ପାଖରେ ଆଠ ଜଣ ସ୍ପିନର ରହିବେ। ଅଷ୍ଟ୍ରେଲିଆ ବିପକ୍ଷ ଦୁଇଟି ଟେଷ୍ଟ ପାଇଁ ଭାରତ ଟିମ୍: ରୋହିତ ଶର୍ମା, କେଏଲ୍ ରାହୁଲ, ଶୁଭମାନ ଗିଲ୍, ପୂଜାରା, ବିରାଟ କୋହଲି, ଶ୍ରେୟସ ଆୟର, କେ.ଏସ୍. ଭରତ ୱିକେଟ୍ କିପର, ଇଶାନ କିଶନ, ଆର୍ ଅଶ୍ୱିନୀ, ଅକ୍ଷର ପଟେଲ, କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜା, ମହମ୍ମଦ ସାମି, ମହମ୍ମଦ ସିରାଜ, ଉମେଶ ଯାଦବ, ଜୟଦେବ ଉନାଦକଟ ଏବଂ ସୂର୍ଯ୍ୟକୁମାର ଯାଦବ। ପ୍ରଥମ ଟେଷ୍ଟ 9ରୁ 13 ଫେବୃଆରୀ ନାଗପୁରରେ, ଦ୍ୱିତୀୟ ଟେଷ୍ଟ 17ରୁ 21 ଫେବୃଆରୀ ଦିଲ୍ଲୀରେ, ତୃତୀୟ ଟେଷ୍ଟ 1ରୁ 5 ମାର୍ଚ୍ଚ ଧର୍ମଶାଳା ଏବଂ ଚତୁର୍ଥ ଟେଷ୍ଟ 9ରୁ 13 ମାର୍ଚ୍ଚ ଅହମ୍ମଦାବାଦରେ।